ସାନଭି, ଆରେ ସାନଭି, କୁଆଡ଼େ ଗଲୁ? ସାନଭି!
ଏଇଠି ତ ମୋ ସାମ୍ନାରେ ଅଛି, କ'ଣ କହୁଛ କୁହ।
ତୋ ଭାଇ କୁଆଡ଼େ ଗଲା ସାନଭି? ତାକୁ ମୁଁ କୋଉଠି ଦେଖିବାକୁ ପାଉନି।
ସେ ଘରେ ନାହିଁ, ବାହାରକୁ ଯାଇଛି।
ବାହାରକୁ ଯାଇଛି? ବାହାରକୁ ମାନେ କୁଆଡ଼େ? ସ୍କୁଲକୁ ଯାଇଛି ନା କ'ଣ?
ନା।
ସ୍କୁଲକୁ ଯାଇନି? ତାହେଲେ ପୁଣି କୁଆଡ଼େ ଗଲା? 3-4 ଦିନ ହେଲାଣି ତା ମୁହଁ ବି ମୁଁ ଠିକ୍ସେ ଦେଖିନି। ୟା ଭିତରେ ସିଏ କ'ଣ ରାନୀର ୱେଡ଼ିଂ ପ୍ଲାନର ବନିଯାଇଛି? ହଁ, ଏତେ ସବୁ ହେଲା ପରେ ବି ସେ ତାଙ୍କ ଘରକୁ ଯାଉଛି। ତାକୁ କ'ଣ କିଛି ଫିଲ୍ ହଉନି?
ତମକୁ କ'ଣ କିଛି ବି ଫିଲ୍ ହଉନି ମାମା? ଯେତେବେଳେ ଦେଖ ସେ ରାନୀ ଦିଦି ବିଷୟରେ କହି ଚାଲୁଛ। ମୁଁ ବୁଝିପାରୁନି, ସେ ସବୁ କହି କହି ତମେ ବୋର୍ କେମିତି ହେଇଯାଉନ?
ଆରେ ଶୁଣୁ ସାନଭି, ଆରେ ତୁ କାହିଁକି ରାଗିକି ପଳଉଛୁ? ମୁଁ ବୁଝିପାରୁନି, ଘର ଲୋକ ସବୁବେଳେ କାହିଁକି ରାନୀ ରାନୀ ବୋଲି ଜପୁଛନ୍ତି। ୟାକୁ ଗୋଟେ କଥା ପଚାରିଲି, ମୁହଁ ବନେଇକି ପଳେଇଲା, ଯେମିତି ମୁଁ ଗୋଟେ ଅପରାଧ କରିଛି। ଅଜବ ଲୋକ।
କ'ଣ ହେଇଛି ଜୟ? ଏଠି ଛିଡ଼ା ହେଇ କ'ଣ ଦେଖୁଛୁ?
ନାଇଁ ଅପା, ସୁଲେଖା ଆଉ ସାନଭି ରାନୀଙ୍କ କଥାକୁ ନେଇକି ଝଗଡ଼ା କରୁଛନ୍ତି, ବାସ୍ ସେଇ କଥା ଦେଖୁଥିଲି।
ତୁ ସୁଲେଖା କଥା ଶୁଣୁଛୁ? ଏବେ ବି କ'ଣ ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ହେଲାଣି?
ଅପା, ସେମାନେ କିଛି ଭୁଲ କଥା କହୁନାହାନ୍ତି, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରାଜ ଘରେ ନାହିଁ ମାନେ ନିଶ୍ଚୟ ରାନୀଙ୍କ ପାଖକୁ ଯାଇଥିବ। ଜଣା ନାହିଁ, ଯଦି ସେଠିକି ଯାଇଥିବ ତାହେଲେ ସେଠି ପୁଣି ଯଦି କିଛି ଗଣ୍ଡଗୋଳ କରିଥିବ, ତାହେଲେ ସେଇସବୁ ଭାବିକି ମୋତେ ବହୁତ ଟେନସନ୍ ଲାଗୁଛି ଅପା।
ମାମା କୁଆଡ଼େ ଗଲେ କେଜାଣି? ଠିକ୍ ଡ୍ରାମା ଟାଇମ୍ରେ ହିଁ ଆଙ୍କର ପଡ଼ୋଶୀ ଘରକୁ ଯିବାର ଥିଲା।
ଦେଖନ୍ତୁ, ଏସବୁ ଲାଟେଷ୍ଟ ଡିଜାଇନର ମଙ୍ଗଳସୂତ୍ର ମୋ ପାଖରେ ଅଛି। ଏଥିରେ ଗୋଟିଏ କ୍ୟାରେଟର 20ଟି ଡାଇମଣ୍ଡ ପିସ୍ ଲାଗିଛି।
ୱାଓ, ଏ ଗଦି ରାନୀ ଦିଦି ପାଇଁ ପୁଣି ଡାଇମଣ୍ଡର ମଙ୍ଗଳସୂତ୍ର। ମୋତେ ଈର୍ଷାରେ ଜଳେଇବା ପାଇଁ ବୋଧେ ସିଏ ଦୁନିଆକୁ ଆସିଛି।
ନିଅ ବାବା, କଫି ନିଅ।
ହଁ ମା, ଆପଣ ପ୍ରଥମେ କଫି ରାଜକୁ ଦିଅନ୍ତୁ। ରାଜ, ନିଅ କଫି ପିଅ। ଆରେ ଏମିତି ଲାଜ କରନି, ଏମିତି ବି ଆଜିକାଲି ସବୁଥିରେ ତମ ଭାଗ ଆଗୁଆ ପଡୁଛି। ପିଅ। ମା ଦେଖନ୍ତୁ, ଏଇଟା ହେଉଛି ରାନୀଙ୍କ ପାଇଁ ମଙ୍ଗଳସୂତ୍ର। ଏଥିରେ ଗୋଟେ କ୍ୟାରେଟରେ 20ଟା ଡାଇମଣ୍ଡ ଲାଗିଛି।
ବାବା, ଡାଇମଣ୍ଡ ଇଏ ତ ବହୁତ ଦାମିକିଆ ହେଇଥିବ। ଏତେ ଦାମିକିଆ ମଙ୍ଗଳସୂତ୍ର କ'ଣ ଦରକାର? ମଙ୍ଗଳସୂତ୍ର ହେଉଛି ବାହାଘରର ଗୋଟେ ମଜବୁତ ସନ୍ତକ ମାତ୍ର। ତା ପାଇଁ ତ ଗୋଟେ କଳା ଧାଗା ହେଲେ ବି ହେଇଯିବ ବାବା। ତା ପାଇଁ ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର?
ହଁ, ଚଳିଥାନ୍ତା, କିନ୍ତୁ ଆପଣଙ୍କ ଝିଅର ବାହାଘର ଋଷଭ ପଟ୍ଟନାୟକ ସହିତ ହେଉଛି। ଆଉ କାହା ସହିତ ହେଇଥିଲେ ହୁଏତ ଚଳିଥାନ୍ତା। ମୁଁ ଠିକ କହିଲି ନା ରାଜ? ଆରେ ରାଜ, ତମେ ବି ଏମିତି ବସିଛ, ଆରେ ହେଲ୍ପ କର। ଦେଖ, ଏ ମଙ୍ଗଳସୂତ୍ର ଭିତରୁ ରାନୀଙ୍କୁ କୋଉ ଡିଜାଇନଟା ପସନ୍ଦ ଆସିବ। ସେଠଜୀ ତ ତାଙ୍କ ପସନ୍ଦର ମଙ୍ଗଳସୂତ୍ର ଦେଖେଇଦେଲେ, ତମକୁ କ'ଣ ପସନ୍ଦ ଆସୁଛି ତମେ କୁହ।
ତମକୁ ଯୋଉଟା ପସନ୍ଦ ହେଉଛି ତାକୁ ହିଁ ସିଲେକ୍ଟ କରିଦିଅ।
ଆରେ ସେମିତି କେମିତି ହବ? ତମେ କହୁନ ତମକୁ କୋଉଟା ପସନ୍ଦ ଆସୁଛି।
ଏତେ ଯଦି ବାଧ୍ୟ କରୁଛ ତାହେଲେ ଏଇଟା ରାନୀକୁ ବହୁତ ଭଲ ମାନିବ।
ଏଇଟା ତ ବହୁତ ସିମ୍ପଲ ଲାଗୁଛି। ତମ ଟେଷ୍ଟ କିଛି ଖାସ ନୁହେଁ ମୁଁ ଦେଖୁଛି।
ଆରେ ରାନୀ ଦିଦି, ତୁ ତ ପୁରା ଠିକ ସମୟରେ ଆସିଛୁ। ଆସ ଏଇଠିକି, ଆଉ ଦେଖ, ରିଷଭ ଆଉ ରାଜ ଦି ଜଣ ଯାକ ମିଶି ତୋ ପାଇଁ ମଙ୍ଗଳସୂତ୍ର ବାଛୁଛନ୍ତି।
ଶ୍ରୁତି, ଇଏ କ'ଣ କହୁଛୁ ତୁ?
ନାଇଁ ବଡ଼ ମା, ମାନେ ତମେ ଯାହା ଭାବୁଛ ମୋ ଉଦ୍ଦେଶ୍ୟ ସେୟା ନଥିଲା। ଛାଡ଼ ସେ କଥା, ଦିଦି ବୁଝିଗଲାଣି।
ରାନୀ, ତମେ ଦେଖିଲ ଏ ମଙ୍ଗଳସୂତ୍ର ଭିତରୁ ତମକୁ କୋଉଟା ପସନ୍ଦ ଆସୁଛି?
ଆପଣଙ୍କୁ ଯୋଉଟା ଭଲ ଲାଗୁଛି ସେଇଟା ଆପଣ ଠିକ୍ କରିଦିଅନ୍ତୁ। ତୁ ଏମିତି କ'ଣ କହୁଛୁ ରାନୀ? ମଙ୍ଗଳସୂତ୍ର ଗୋଟେ ଥର ବେକରେ ପଡ଼ିଲେ ଆଉ ତାକୁ ବାହାର କରାଯାଏନି। ଦେଖ, ତତେ କୋଉଟା ପସନ୍ଦ ହେଉଛି ତୁ ଦେଖିନେ।
ରାନୀ, ଦେଖିଲ ଏ ଦୁଇଟା ଡିଜାଇନ ଭିତରୁ ତମକୁ କୋଉଟା ଭଲ ଲାଗୁଛି? ନିଅ।
ମୋତେ ଏଇଟା ପସନ୍ଦ ଲାଗୁଛି।
ଇଏ କ'ଣ ରାନୀ ଦିଦି, ତୁ ତ ସେଇଟାକୁ ପସନ୍ଦ କଲୁ ଯୋଉଟା ରାଜ ତୋ ପାଇଁ ବାଛିଥିଲେ।
ଏଇଟା ମୋ ନୂଆ ପ୍ରୋଜେକ୍ଟର ଫାଇଲ୍ ମାମୁଁ, ନିଅନ୍ତୁ। କ'ଣ ହେଲା ମାମୁଁ, କ'ଣ ଭାବୁଛନ୍ତି?
ନାଇଁ, ମୁଁ ରାଜ ବିଷୟରେ ଭାବୁଥିଲି।
ଆପଣ ତା ବିଷୟରେ ଚିନ୍ତା କରନ୍ତୁନି ମାମୁଁ, ଅଳ୍ପ ଦିନ ଭିତରେ ସବୁକିଛି ଠିକ୍ ହେଇଯିବ। ଆଉ ରାନୀର ବାହାଘର ହେଇଗଲା ପରେ ରାଜ ଏକଦମ ନର୍ମାଲ ବି ହେଇଯିବ।
ସେ କଥା ନୁହେଁ ଶିଖା, କାଲି ତାକୁ ଯେମିତି ହେଲେ ବି ଏଠିକି ଆସିବାକୁ ପଡ଼ିବ।
କାହିଁକି, କ'ଣ ପାଇଁ?
କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି ଯେଉଁଥିରେ ସେ ସାଇନ୍ କରିବା ନିହାତି ଦରକାର।
ତ ମୁଁ କରିଦେବି, ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି?
ନାଇଁ ଶିଖା, ତୁ ସେଥିରେ ସାଇନ୍ କରିପାରିବୁନି, କେବଳ ସେ ହିଁ ସାଇନ୍ କରିପାରିବ, କାରଣ ସାଇନିଂ ଅଥରିଟି କେବଳ ତାକୁ ଦିଆଯାଇଛି। ତୁ ତ ଏବେ ଏବେ ସ୍କୁଲକୁ ଆସିଛୁ, କିନ୍ତୁ ସେ ବୋର୍ଡ଼ ଅଫ୍ ଡିରେକ୍ଟର, ତା ବିନା ଏ ସ୍କୁଲରେ କିଛି ବି କାମ ହେଇପାରିବନି।
କିନ୍ତୁ ମାମୁଁ, ରାଜ ତ କାହା କଥା ଶୁଣିବା ଅବସ୍ଥାରେ ନାହିଁ, ପୁଣି କାମ କେମିତି ହେବ?
ମୁଁ ତ ସେଇ କଥା ହିଁ ଭାବୁଛି। ଆଚ୍ଛା, ତୁ ତା ସହିତ କଥା ହେଇଥିଲୁ?
ହଁ, ମୁଁ ତା ସହିତ କଥା ହେଇଥିଲି, କିନ୍ତୁ ତାର ଆସିବାକୁ ଏଠିକି ମନ ନାହିଁ।
ମନ ଦୁଃଖ କରନି ଶିଖା, ତୁ ଏବେ ଏବେ ଘରୁ ବାହାରି ସ୍କୁଲକୁ ଆସିଛୁ, ଧୀରେ ଧୀରେ ତତେ ସାଇନିଂ ଅଥରିଟି ବି ମିଳିଯିବ, ତାପରେ ତୁ ସବୁ ପେପରରେ ଆରାମସେ ସାଇନ୍ କରିପାରିବୁ। କିନ୍ତୁ ସେ ପର୍ଯ୍ୟନ୍ତ ତୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର, ବୁଝିଲୁ? ଆସୁଛି।
ଆରେ ମତେ ଏମିତି ଦେଖୁଛୁ କ'ଣ ରାନୀ ଦିଦି? ମୁଁ ତ କିଛି ଭୁଲ କହିନି। ଯୋଉ ମଙ୍ଗଳସୂତ୍ର ତତେ ଭଲ ଲାଗିଛି ସେଇଟା ରାଜ ହିଁ ତୋ ପାଇଁ ସିଲେକ୍ଟ କରିଥିଲେ, ଆଉ ଏ ମଙ୍ଗଳସୂତ୍ରଟା ରିଷଭ ସିଲେକ୍ଟ କରିଥିଲେ। ତୋର ଆଉ ରାଜଙ୍କ ଟେଷ୍ଟ ପୁରାପୁରି ସେମ୍।
ନାଇଁ, ସେମିତି କିଛି ନାହିଁ, ମୋତେ ଏଇଟା ବି ଭଲ ଲାଗୁଛି।
ଓ, it's okay ରାନୀ, ଏଇଟା ବି ବହୁତ ଭଲ ହେଇଛି।
ନାଇଁ ରିଷଭ, ମାନେ ଆକ୍ଚୁଆଲି ତମେ ଯେଉଁଟା ପସନ୍ଦ କରିଥିଲ ମୋତେ ସେଇଟା ଭଲ ଲାଗୁଥିଲା, କିନ୍ତୁ କାଳେ ତମକୁ ସେଟା ପସନ୍ଦ ଆସିବ କି ନାହିଁ ସେଥିପାଇଁ ମୁଁ ଏଇଟା ଚଏସ୍ କରିଥିଲି।
ତମେ ସତ କହୁଛ?
ହଁ।
ରାଜ, ମୁଁ କହିଥିଲି ନା ତମ ଟେଷ୍ଟ ଅପେକ୍ଷା ମୋ ଟେଷ୍ଟ ଅଧିକ ଭଲ ବୋଲି। ସେଠଜୀ, ଏ ଡିଜାଇନଟା ଫାଇନାଲ୍ ହେଇଗଲା। ଆପଣ ସେଇ ଅନୁସାରେ ମଙ୍ଗଳସୂତ୍ର ରେଡ଼ି କରିଦିଅନ୍ତୁ, ମୋତେ 2 ଦିନ ଭିତରେ ଦରକାର।
ଠିକ୍ ଅଛି, ଠିକ୍ ସମୟରେ ଆପଣଙ୍କୁ ମଙ୍ଗଳସୂତ୍ର ମିଳିଯିବ।
ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ନା ଏଥିରେ ଟିକେ ଡାଇମଣ୍ଡ ଅଧିକ ଦେବେ। ଆପଣ ଟଙ୍କାକୁ ନେଇକି ଜମା ବି ବ୍ୟସ୍ତ ହେବେନି, କିନ୍ତୁ ମଙ୍ଗଳସୂତ୍ର ରିଚ୍ ଲାଗିବା ଦରକାର। ଠିକ୍ ଅଛି?
ଠିକ୍ ଅଛି।
ଏକ୍ସକ୍ୟୁଜ୍ ମି ସେଠଜୀ, ଆପଣ ଟିକେ ମୋ ସାଙ୍ଗେ ଚାଲନ୍ତୁ।
ରାଜ ଭାଇ, ତମର ପ୍ରୋବ୍ଲେମ୍ କ'ଣ? ଦିଦି ଯେତେବେଳେ ତମ ସ୍କୁଲରେ ଜବ୍ କଲା, ତାକୁ ତମେ ହଇରାଣ କଲ, ଆଉ ତାପରେ ତାକୁ ବ୍ଲାକମେଲ୍ କଲ। ଏବେ ସିଏ ବାହା ହେଇ ୟୁଏସ୍ ଯିବାକୁ ବାହାରିଛି। ଅନ୍ତତଃ ଏବେ ଟିକେ ତାକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଦିନକୁ ଦିନ ତମରି ପାଇଁ ସେ ବଦନାମ ହେଉଛି। କ'ଣ ତମେ ଏତିକି ଟିକେ ବି ବୁଝିପାରୁନ?
ପୂଜା, ଆକ୍ଚୁଆଲି ମୁଁ ନିଜେ ବି ଏସବୁ କରିବାକୁ ଚାହୁଁନି।
ତମେ ତାକୁ ଆଜି ପୁଣି ହଇରାଣ କରିବା ପାଇଁ ଆମ ଘରକୁ ଆସିଛ ନା? ମୁଁ ବହୁତ ଭଲ ଭାବରେ ଜାଣିଛି ଏ କଥା।
ପୂଜା,
ତୁ ଚୁପ୍ ରହ ଦିଦି, ତତେ ତ କିଛି ବି କହି ଆସେନି, ତେଣୁ ଆଜି ମତେ କହିବାକୁ ଦେ।
ପୂଜା, ତୁ ଆସ ମୋ ସାଙ୍ଗରେ।
ରାଜ, ଗୋଟେ ମିନିଟ୍, ମୁଁ କ'ଣ ତମ ସହିତ ଟିକେ କଥା ହେଇପାରିବି?
ଏଇ ନିଅନ୍ତୁ, ମୁଁ ଫୁଲ୍ ପେମେଣ୍ଟ କରିଦେଲି। ଆପଣ 2 ଦିନ ଭିତରେ ମଙ୍ଗଳସୂତ୍ର ରେଡ଼ି କରି ଘରକୁ ପଠାଇଦେବେ।
ଓକେ, ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ଗୋଟିଏ ମଙ୍ଗଳସୂତ୍ର ରେଡ଼ି କରିଦେଇଥିବେ।
ଆଚ୍ଛା, ଆପଣ ଏନଗେଜମେଣ୍ଟରେ ଯେମିତି ଦୁଇଟା ରିଙ୍ଗ ତିଆରି କରିଥିଲେ, ଏଥର କ'ଣ ଠିକ୍ ସେମିତି ଦୁଇଟା ମଙ୍ଗଳସୂତ୍ର ତିଆରି କରିବାକୁ ପଡ଼ିବ?
କିଏ ଜାଣିଲା, ବାହାବେଦୀରେ ମଙ୍ଗଳସୂତ୍ର ପିନ୍ଧଉ ପିନ୍ଧଉ ରିଙ୍ଗ ଭଳି ଯଦି ମଙ୍ଗଳସୂତ୍ର ବି ହଜିଗଲା। ତେଣୁ ଆଗତୁରା ସବୁ ରେଡ଼ି ରଖିବା ଦରକାର।
ଓକେ, ତାହେଲେ ଆର ମଙ୍ଗଳସୂତ୍ର ଡିଜାଇନଟା ଆପଣ ପସନ୍ଦ କରିଦେଲେନି ଯେ?
ମୋର ତମ ସହିତ କଥା ହେବାର ନାହିଁ।
କାହିଁକି ରାଜ, ମୁଁ କ'ଣ କଲି?
କ'ଣ କରିଲ ତମେ? ରାନୀଙ୍କ ଫୋନରୁ ତମେ ହିଁ ମୋ ପାଖକୁ ମେସେଜ କରିଥିଲ ନା, ମୋ ମା ମରିଯାଇଛନ୍ତି ବୋଲି ସେ ଲେଟର ତମେ ହିଁ ଲେଖିଥିଲ ନା? ତମେ ରାନୀଙ୍କୁ ଘୃଣା କରୁଛ ଆଉ ସେଥିପାଇଁ ଜାଣି ଶୁଣି ତମେ ଏସବୁ କରୁଛ ନା?
ନାଇଁ ନାଇଁ ରାଜ, ତମେ ମୋତେ ଭୁଲ ବୁଝୁଛ।
ମୁଁ ତମକୁ ଠିକ୍ ବୁଝି ସାରିଛି। ଆଣ୍ଡ ଲିସନ୍, ଏସବୁ ଗେମ୍ ଖେଳି ଖେଳି ମୁଁ ଥକି ସାରିଲିଣି। ତମର ଆଉ ମୋର ଲକ୍ଷ୍ୟ ଅଲଗା। ହୁଏତ ତମେ ରାନୀଙ୍କୁ ଘୃଣା କରିପାର, କିନ୍ତୁ ମୁଁ ନୁହେଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଚାହୁଁନି ତାଙ୍କ ବାହାଘର ମୋ ପାଇଁ ବର୍ବାଦ ହଉ। Got it?
କିନ୍ତୁ ମୁଁ
କହିଲି ନା, ମୋର ତମ ସହିତ କଥା ହେବାର ନାହିଁ। ରାନୀ, ପ୍ଲିଜ ମୋ କଥା ଟିକେ ଶୁଣ। ଆମ ଦି ଜଣଙ୍କ ଭିତରେ କ'ଣ ଏତେ ଦୂରତା ହେଇଗଲାଣି ଯେ ଆମେ ଆଉ ପରସ୍ପର ସହିତ କଥା ବି ହବାନି?
ରାଜ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ମୋ ବାହାଘର ରିଚୁଆଲ ଆରମ୍ଭ ହେବାକୁ ଲାଗିଲାଣି। ମୁଁ ତମକୁ କେମିତି ବୁଝେଇବି? ପ୍ଲିଜ୍ ତମେ ବାରମ୍ବାର ମୋ ସାମ୍ନାକୁ ଆସି ମୋତେ ହଇରାଣ କରନି।
ରାନୀ, ତମେ ଯଦି ମୋ ମାଙ୍କ ବିଷୟରେ ସବୁ ସତ କଥା ମୋତେ ନ କହିବ, ତାହେଲେ ମୁଁ ତମ ବାହାଘର ବେଦୀ ଉପରେ ବି ମୋ ମାଙ୍କ କଥା ତମକୁ ପଚାରିବି।
ମୋତେ ତମର ଯେତେ ପଚାରିବାର ଅଛି ପଚାର ରାଜ, କିନ୍ତୁ ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ରାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର। ରାନୀ, ତମେ ଚାହିଁଲେ ମୋ ଉପରେ ରାଗିପାର, ଘୃଣା ବି କରିପାର, କିନ୍ତୁ ମୋ ଉପରେ ସେଥିରେ କିଛି ବି ଫରକ ପଡ଼ିବନି। କିନ୍ତୁ ପ୍ଲିଜ୍ ମୋ ମା କୋଉଠି ଅଛନ୍ତି ମୋତେ କହିଦିଅ ପ୍ଲିଜ୍।
କ'ଣ ହେଇଛି ରାନୀ?
ନାଇଁ, କିଛି ନାହିଁ, ବାସ୍ ଗୋଟେ ମିନିଟ୍। ରାଜ, ନା ମୁଁ ତୁମ ଉପରେ ରାଗୁଛି, ନା ମୁଁ ତୁମକୁ ଘୃଣା କରୁଛି। ବାସ୍ ତମେ ମୋତେ ତମ ମାଆଙ୍କ ବିଷୟରେ ଯେତେ ଥର ପଚାରିଲେ ବି ମୁଁ କିଛି କହିପାରିବିନି। ଏଇଟା ମୋର ଶେଷ କଥା। ତମେ ମୋ ବାହାଘର ବେଦୀ ପାଖକୁ ଆସି ମୋତେ ପ୍ରଶ୍ନ ପଚାରିଲେ ବି ମୁଁ କିଛି ବି କହିପାରିବିନି। ତମେ ପଛେ ମୋତେ ଖରାପ ଭାବ, ତାହେଲେ ବି ଚଳିବ। ସରି।
ରାଜ, ରାଜ ପ୍ଲିଜ୍ ତମେ ମୋ କଥାକୁ ଖରାପ ଭାବନି, ଆଉ ମୁଁ ଯାହା କହୁଛି ମୋ କଥାକୁ ମନ ଦେଇକି ଶୁଣ। ରାନୀ ଦିଦି ଅଣ୍ଡର ଗ୍ରାଜୁଏଟ୍ ହେଇ ମଧ୍ୟ ତମେ ମାନେ ତମ ସ୍କୁଲରେ ତାକୁ ଜବ୍ ଦେଲ ଆଉ ମାସକୁ ମାସ ସାଲେରୀ ବି ଦେଲ, କିନ୍ତୁ ସେ ତମ ପାଇଁ କ'ଣ କଲା ରାଜ? ଆଜି ପର୍ଯ୍ୟନ୍ତ ତମ ମାଙ୍କ ବିଷୟରେ ସେ ପଦଟିଏ ହେଲେ ବି କହିଲାନି। ଦେଖ, ସେ ଏତେ ସେଲଫିସ୍ ହେବା ପରେ ବି ତାକୁ ରାଜକୁମାର ଭଳିଆ ପୁଅ ଆସୁଛି ବାହା ହେବା ପାଇଁ। ଆଉ ତମେ କୁହ, ଏସବୁ ଦେଖିଲେ କାହାକୁ ଈର୍ଷା ଲାଗିବନି? ମୁଁ ଜାଣିଛି ତମେ ତାକୁ ହେଟ୍ କରୁଛ ନା?
ଶ୍ରୁତି,
କେବଳ ତାରି ପାଇଁ ଆଜି ପର୍ଯ୍ୟନ୍ତ ତମେ ତମ ମାଙ୍କ ବିଷୟରେ ଜାଣିପାରିଲନି ରାଜ। ଯଦି ସେ ଚାହିଁଥାନ୍ତା ତାହେଲେ ତମକୁ ଏତେ କଷ୍ଟରେ ଦେଖି ସାରିବା ପରେ ତମକୁ ତମ ମାଙ୍କ ବିଷୟରେ ସେ କେବେଠାରୁ କହିସାରନ୍ତାଣି, କିନ୍ତୁ ସିଏ କହୁନି। ତାମାନେ ସିଏ ବହୁତ ବଡ଼ ସେଲଫିସ୍। କେବଳ ସେ ତା ନିଜ ସ୍ୱାର୍ଥ ଚିନ୍ତା କରିବା ଛଡ଼ା ସିଏ ଆଉ କାହା କଥା ବି ଚିନ୍ତା କରୁନି।
ପ୍ଲିଜ୍ ଶ୍ରୁତି, ରାନୀଙ୍କ ବିଷୟରେ ଏମିତି କଥା ତମେ ମୋ ଆଗରେ ଆଉ କିଛି ବି କହିବନି।
କାହିଁକି କହିବିନି? ସେ ଯାହା କରୁଛି ସବୁ ଭୁଲ କରୁଛି। ମୁଁ ବି ତମକୁ ଏ କଥା କହିଦେବାକୁ ଚାହୁଁଛି ରାଜ, ଯଦି ତମେ ତମ ମାଙ୍କ ବିଷୟରେ ସବୁ ସତ କଥା ଜାଣିବାକୁ ଚାହୁଁଛ ତାହେଲେ ତମ ପାଖରେ କେବଳ ଗୋଟିଏ ହିଁ ରାସ୍ତା ବାକି ଅଛି।
କ'ଣ?
ମୁଁ ଯାହା କହିବି ତମେ କରିବ?
କୁହ।
ତମେ ତାକୁ କିଡନାପ କରିନିଅ, କିଡନାପ କରିନିଅ, କିଡନାପ କରିନିଅ।
ରାନୀଙ୍କୁ କିଡନାପ?
ହଁ ରାଜ, ତା ଛଡ଼ା ତମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ତମେ ତାକୁ ସିଧା କିଡନାପ କରିନିଅ ଆଉ ସେଇଠି ତାକୁ ସବୁ ସତ କଥା କହିବାକୁ ବାଧ୍ୟ କର। ଦେଖିବ ତା ପାଟିରୁ ସବୁ ସତ କଥା ବାହାରି ଆସିବ।
ତମେ ଇଏ କ'ଣ କହୁଛ ଶ୍ରୁତି?
ମୁଁ ଯାହା କହୁଛି ଠିକ୍ କହୁଛି ରାଜ। ମୁଁ ଯାହା କହିଲି ତମକୁ ହୁଏତ ଖରାପ ଲାଗୁଥାଇପାରେ, ତମେ ହୁଏତ ମୋତେ ଭୁଲ ବୁଝୁଥାଇପାର ରାଜ, କିନ୍ତୁ ତମେ ଥରେ ଚିନ୍ତା କର, ତମେ ଆଉ କେତେ ଅପେକ୍ଷା କରିବ? ଏବେ ସିନା ରାନୀ ଦିଦି ଏଠି ଅଛି ବୋଲି ସବୁଦିନ ତା ପାଖକୁ ଚାଲି ଆସୁଛ ଆଉ ଲାଜ ମୁହଁ ତ ଭୁଲି ତମେ ତାକୁ ତମ ମାଙ୍କ ବିଷୟରେ ପଚାରି ଚାଲିଛ, କିନ୍ତୁ କାଲି କ'ଣ କରିବ ତମେ? ଆଉ ମାତ୍ର ଅଳ୍ପ ଦିନ ପରେ ରାନୀ ଦିଦି ବାହା ହେଇ ଏଠୁ USA ଚାଲିଯିବ, ଆଉ ସେତେବେଳେ ତମେ ତମ ମାଙ୍କ ବିଷୟରେ ଜାଣିବା ପାଇଁ ସବୁଦିନ USA ପ୍ଲେନ୍ରେ ବସିକି ଯାଇପାରିବନି ନା। ତେଣୁ ଏବେ ତମ ପାଖରେ କେବଳ ଗୋଟିଏ ରାସ୍ତା ରାଜ, କିଡନାପ।